ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କ ସମ୍ମୁଖରେ ଗୋଟେ ବିଷୟକୁ ନେଇ ଭିଡ଼ିଓ ପ୍ରସ୍ତୁତ କରୁଛି। ଯଦି ଆପଣଙ୍କୁ ଏହା ଭଲ ଲାଗିବ, ତାହେଲେ ଦୟାକରି ଏହାକୁ ଲାଇକ୍ ଏବଂ ସେୟାର କରିବେ। ଗତ କିଛି ଦିନ ହେବ ସୋସିଆଲ ସାଇଟ୍ରେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ସାମ୍ବାଦିକମାନଙ୍କୁ ଚାଟୁକରା ବୋଲି କୁହାଯାଉଛି। ମୁଁ ଆଶ୍ଚର୍ଯ୍ୟ ଯେ ଏ ପର୍ଯ୍ୟନ୍ତ କିଛି ବରିଷ୍ଠ ସାମ୍ବାଦିକ ଏହା ବିରୁଦ୍ଧରେ କାହିଁକି ସ୍ୱର ଉତ୍ତୋଳନ କରିନାହାନ୍ତି ବା କାହିଁକି ଏହି ଭିଡ଼ିଓ ବିପକ୍ଷରେ କିଛି ମତ ରଖିନାହାନ୍ତି। କିନ୍ତୁ ଜଣେ ଯୁବ ଏବଂ ସଚେତ ସାମ୍ବାଦିକ ହିସାବରେ ଏହା ମୋ ଧର୍ମ ଓ କର୍ତ୍ତବ୍ୟ, ମୁଁ କମ୍ ସେ କମ୍ ନିଜ ମତ ତ ଆପଣମାନଙ୍କ ସମ୍ମୁଖରେ ରଖିବି। ଏହା ମୋତେ କହିବାକୁ ଲଜ୍ଜା ଲାଗୁନାହିଁ ଯେ ସାମ୍ବାଦିକମାନଙ୍କର ସମ୍ମାନ, ଅଭିମାନ ଏବଂ ସ୍ୱାଭିମାନ ତଳସ୍ତରକୁ ଖସିଛି। ହଁ, ଏହା ମଧ୍ୟ ସତ୍ୟ ଯେ ଏହା ପଛରେ କିଛି ମାତ୍ରାରେ ସାମ୍ବାଦିକମାନେ ଦାୟୀ ଅଛନ୍ତି। କିନ୍ତୁ ଆପଣ ନିରପେକ୍ଷ ହୋଇପାରନ୍ତି, ଭଦ୍ର ହୋଇପାରନ୍ତି, ସାଧୁ ହୋଇପାରନ୍ତି, କିନ୍ତୁ ସମଗ୍ର ସାମ୍ବାଦିକ ସମାଜକୁ ଚାଟୁକରା କହିବାର ଅଧିକାର ଆପଣଙ୍କୁ ଦେଲା କିଏ? ଏବଂ ଯଦି ଆପଣ ସମଗ୍ର ସାମ୍ବାଦିକ ଜଗତକୁ ଚାଟୁକରା କହିବାର ଦୁଃସାହସ କରିଛନ୍ତି, ତାହେଲେ କମ୍ ସେ କମ୍ ଆପଣଙ୍କୁ ନିଜ ନିରପେକ୍ଷତାର ପ୍ରମାଣ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ମଧ୍ୟ କେତୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଯେ ପ୍ରକୃତରେ ଆପଣ ଏଇ ଯେଉଁ ଶବ୍ଦଟି ବ୍ୟବହାର କରିଛନ୍ତି, ସାମ୍ବାଦିକ ଚାଟୁକର, ଏହା କେବଳ କିଛି ସ୍ୱଳ୍ପ ଲୋକପ୍ରିୟତା ବା କିଛି ସ୍ୱାର୍ଥ ହାସଲ ପାଇଁ କରିଛନ୍ତି, ନା ପ୍ରକୃତରେ ଆପଣ ମଧ୍ୟ ବିବେକର ସହିତ ନିଜ ଛାତି ଉପରେ ହାତ ରଖି ଆଇନା ସମ୍ମୁଖରେ ମଧ୍ୟ ଏ କଥାଟି କହିପାରିବେ? ଏ ପ୍ରଶ୍ନ ପଚାରିବାର କାରଣ ଯେ ଏଇ ଚାଟୁକରା ସାମ୍ବାଦିକଙ୍କୁ ଉତ୍ପନ୍ନ କରିବା ପଛରେ ଆପଣଙ୍କର ମଧ୍ୟ ଗୋଟେ ବଳିଷ୍ଠ ହାତ ଅଛି। କେମିତି, ତାହା ମଧ୍ୟ ମୁଁ କହିବାକୁ ଯାଉଛି। ଦ୍ୱିତୀୟ, ଆପଣଙ୍କ ନିରପେକ୍ଷତାର ଯଦି ପ୍ରଶ୍ନ ଉଠିଛି, ଶୁଭେଚ୍ଛା ବାର୍ତ୍ତା ତା ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ରଥଯାତ୍ରା ହଉ, ସେ ସମୟରେ କିଛି ଟଙ୍କା ବିନିମୟରେ ଯେତେବେଳେ ଆପଣ ସରପଞ୍ଚ, ଜନପ୍ରତିନିଧିଙ୍କ ଠାରୁ ହାତ ପକେଇ ପଇସା ଆଣି ଶୁଭେଚ୍ଛା ବାର୍ତ୍ତା ଆଣୁଛନ୍ତି, ତାପରେ ଆପଣ ନିରପେକ୍ଷତା ଉପରେ କେତେ ଦୂର ବିଶ୍ୱାସ କରିହେବ ତା ମଧ୍ୟ ତଦନ୍ତ ସାପେକ୍ଷ। ତୃତୀୟ କଥା, ଆପଣମାନେ ବା ଯଦି ଆଜିକା ସମୟରେ କିଛି ଅଳ୍ପ କିଛି ହାତ ଗଣତି ଗଣମାଧ୍ୟମକୁ ଛାଡ଼ିଦେଲେ ବାକି ବହୁତ ଚ୍ୟାନେଲ ବା ବହୁତ ପ୍ରିଣ୍ଟ ମିଡ଼ିଆ କିଛି ପଇସା ବି ଦେଉନାହାନ୍ତି ବା ମାଗଣାରେ ପିଲାଙ୍କଠୁ କାମ କରୁଛନ୍ତି, ଏବଂ ଯାହା ପଇସା ମଧ୍ୟ ଦେଉଛନ୍ତି ତାହା ଆଜିକା ସମୟରେ ସରକାରୀ ମେଡିକାଲରେ କଣ୍ଟ୍ରାକ୍ଚୁଆଲି କାମ କରୁଥିବା ଗୋଟେ ସିକ୍ୟୁରିଟି ଗାର୍ଡର ଦରମାଠାରୁ ମଧ୍ୟ କମ୍। ତେଣୁ ଆପଣ କେବେ ଶୁଣିଛନ୍ତି କି କୌଣସି deputy editor, editor, visual editor ଏମାନଙ୍କ ପଛରେ ଏଇ ଚାଟୁକର ଶବ୍ଦ ଲାଗିବ? ତାହେଲେ ଏ ଶବ୍ଦର ଅପବ୍ୟବହାର ଗ୍ରାଉଣ୍ଡରେ କାମ କରୁଥିବା ପ୍ରତିନିଧି ପ୍ରତି କାହିଁକି କରାଯାଉଛି? କାରଣ ସେମାନଙ୍କୁ ସେତିକି ପାରିଶ୍ରମିକ ମିଳୁନି ଯାହା ତାଙ୍କ ପରିବାରର ଭୋକ, ପରିବାର ଜରୁରତ ମେଣ୍ଟେଇ ପାରିବ। ସେଥିପାଇଁ ତେଣୁ ସେମାନେ ବାଧ୍ୟ ହୋଇ କୌଣସି ଜାଗାରେ ସାହାଯ୍ୟ ପାଇଁ ଯାଉଛନ୍ତି। ଆଜିକା ସମୟରେ ବହୁତ ବଡ଼ ବଡ଼ ସାମ୍ବାଦିକ ବା ସମ୍ବାଦ ଅଫିସର ମାଲିକ ବା ଏଡିଟର ମାନେ ନିଜେ କାରରେ ବୁଲୁଛନ୍ତି ଏବଂ ଆଶା କରୁଛନ୍ତି ତାଙ୍କର ତଳସ୍ତରରେ କାମ କରୁଥିବା, ଗ୍ରାଉଣ୍ଡରେ କାମ କରୁଥିବା ପିଲା ନିଜ ସାଇକେଲର ଚକ ଲିକ୍ ହେଇଗଲେ ମଧ୍ୟ ତା ମଧ୍ୟ କୌଣସି ଲୋକଠାରୁ ପଇସା ଆଣି କରିବ। ନିଜେ ମାନେ ସାନିଟାଇଜ ରୁମ୍ରେ ତ ବସୁଛନ୍ତି, କିନ୍ତୁ ତାଙ୍କ ପିଲା ଯଦି କୋଭିଡରେ ଆକ୍ରାନ୍ତ ହେଉଛି ତାହେଲେ କେବଳ ଗେଟ୍ ୱେଲ୍ ସୁନ୍ ମେସେଜ କରି ଛାଡ଼ି ଦେଉଛନ୍ତି, ଏବଂ ଯଦି ସେ ପିଲା ଆର୍ଥିକ ସାହାଯ୍ୟ ମାଗୁଛି ତାହେଲେ ତା ପାଖକୁ ମେସେଜ ପହଞ୍ଚି "I mean meeting, call you back", ଯାହାର ମିଟିଂ କେବେ ସରୁନାହିଁ। ତେଣୁ ଆପଣ ଏଇ ଚାଟୁକରା ପ୍ରକ୍ରିୟାକୁ ଭାଙ୍ଗିବା ପାଇଁ କେବେ ନିଜ ପିଲାମାନଙ୍କୁ ଦରମା ଦେଇ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରିଛନ୍ତି କି? ସେମାନଙ୍କୁ ନିଜର ପାରିଶ୍ରମିକ ଦେଇଛନ୍ତି କି? ନା ଆପଣ ସମଗ୍ର ସାମ୍ବାଦିକମାନଙ୍କୁ ଚାଟୁକରା କରିବା ପାଇଁ ମାନେ ଉସ୍କଉନାହାନ୍ତି କି? ଦେଖନ୍ତୁ, ମୁଁ ଏଇ ବିଷୟକୁ ମୁଁ ଜାଣିଛି ବହୁତ ବରିଷ୍ଠ ସାମ୍ବାଦିକମାନେ ହୋଇପାରେ ମୋ ମତରେ ମାନେ ନିଜ ମତ ସମାନ ହେଇପାରେ, କିନ୍ତୁ ସେମାନେ ନିଜ ଚାକିରି ଦୃଷ୍ଟିରୁ ଏହାକୁ ମାନେ ସମର୍ଥନ ସିଧାସଳଖ ସମର୍ଥନ କରିବେ ନାହିଁ। କିନ୍ତୁ ମୁଁ ସିଧାସଳଖ ଭାବରେ ମଧ୍ୟ ଚ୍ୟାଲେଞ୍ଜ କରୁଛି, ଯଦି କୌଣସି ଜନମଞ୍ଚ ବା ବିତର୍କ କରାଯାଏ ସେଥିରେ ମଧ୍ୟ ମୁଁ ଯାଇ ଏ ବିଷୟରେ ଆଲୋଚନା କରିବା ପ୍ରସ୍ତୁତ ଅଛି। ଏବଂ ଶେଷରେ କେବଳ ଗୋଟେ କଥା କହିବି, ଯେଉଁମାନଙ୍କ ଏ ଭିଡ଼ିଓ ଦେଖି ସେମାନେ ରକ୍ତ ତାତିଯିବ, ସେମାନଙ୍କ ବିପି ହାଇ ହେଇଯିବ, ସେମାନଙ୍କ ଆଖି ଲାଲ ହେଇଯିବ ବା ସେମାନଙ୍କ ମୋ ପ୍ରତି ଘୃଣା ଆସିବ, ମୁଁ ସେମାନଙ୍କୁ ଏଇ କେବଳ ଗୋଟେ ବାକ୍ୟ କହି ଏ ଭିଡ଼ିଓ ସମାପ୍ତ କରିବି। ପ୍ରଭୁ ସେମାନଙ୍କୁ ସତ ଶୁଣିବାକୁ ଆଉ ସତ ସହିବାକୁ ଶକ୍ତି ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସାମ୍ବାଦିକ ଭାଇଙ୍କ ଅନୁରୋଧ, ଦୟାକରି ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।